ଇନର ହୁଇଲ କ୍ଳବ ଅଫ ବରଗଡ଼ ସେଣ୍ଟ୍ରାଲ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ବରଗଡ଼ ଘରୋଇ ବସଷ୍ଟାଣ୍ଡ ନିକଟସ୍ଥ ବୃଦ୍ଧ ବୃଦ୍ଧାଙ୍କ ଆଶ୍ରୟସ୍ଥଳୀଠାରେ ବୁଧବାର ଇନର ହୁଇଲ ଅଫ କ୍ଲବ ବରଗଡ଼ ସେଣ୍ଟ୍ରାଲ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ଲବର ଅଧ୍ୟକ୍ଷା ଭାବନା ଅଗ୍ରୱାଲଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ବିଶିଷ୍ଟ ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ ଡାକ୍ତର ଶୀତଲ ଅଗ୍ରୱାଲ, ସେବିକା ପୂଜା ମହାନ୍ତି ଓ ମୀନାକ୍ଷୀ ମେହେର ପ୍ରମୁଖ ଯୋଗଦେଇ ଅନ୍ତେବାସୀଙ୍କ ରକ୍ତଚାପ, ମଧୁମେହ, ଆଖି ଏବଂ ଅନ୍ୟାନ୍ୟ ରୋଗ ନିରୀକ୍ଷଣ କରିବା ସହିତ ବିଭିନ୍ନ ଔଷଧ ବଣ୍ଟନ କରିଥିଲେ। ଏହି ଅବସରରେ କ୍ଲବ ତରଫରୁ ସମସ୍ତ ଅନ୍ତେବାସୀଙ୍କୁ ଫଳ, କ୍ଷୀର ଓ ବିସ୍କିଟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଉପସଭାନେତ୍ରୀ ସୁନୀତା ଲାଟ, ଯୁଗ୍ମ ସମ୍ପାଦକ ପିଙ୍କି ବଗର୍ତ୍ତି, ଖୁସବୁ ଅଗ୍ରୱାଲ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି ଅନ୍ତେବାସୀଙ୍କ ସହିତ କ୍ଲବର ସମସ୍ତ ସଦସ୍ୟ ସଦସ୍ୟଙ୍କ ସହ ଭାବ ବିନିମୟ କରି ଅସୁବିଧା ସୁବିଧା ଅବଗତ ହୋଇଥିଲେ। ଏହି ଅବସରରେ ଅଧ୍ୟକ୍ଷା ଭାବନା ଅଗ୍ରୱାଲ ଏହି ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆଗକୁ ଆବଶ୍ୟକ ସହାୟତା କ୍ଲବ ତରଫରୁ ଯୋଗାଇ ଦିଆଯିବ ବୋଲି ସୂଚନା ପ୍ରଦାନ କରିଥିଲେ। ବରଗଡ଼ରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।